ମହିଳାଙ୍କୁ ହତ୍ୟା ଅଭିଯୋଗ। ମୃତ ମହିଳା ଜୁବେଦା ପରବିନ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଶବ ଜବତ ସହ ଘଟଣାର ତଦନ୍ତ ଜାରି ରଖିଛି। ଆଜି ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ପୂର୍ବରୁ ମହିଳା ଏବଂ ଝିଅ ଜଣେ ବିବାହିତ ଯୁବକଙ୍କ ସହ ଏକାଠି ରହୁଥିଲେ। ତେବେ ସାକିର ଖାଁ ନାମକ ଯୁବକ ଝିଅକୁ ହତ୍ୟା କରୁଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା। ରାଉରକେଲା ଟିମ୍ବର କଲୋନୀରେ ବିବାହିତ ମହିଳାଙ୍କୁ ହତ୍ୟା ଅଭିଯୋଗ। ମୃତ ମହିଳା ଜୁବେଦା ପରବିନ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଶବ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ଆଜି ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ପୂର୍ବରୁ ମହିଳା ଏବଂ ଝିଅ ଜଣେ ବିବାହିତ ଯୁବକଙ୍କ ସହ ଏକାଠି ରହୁଥିଲେ। ତେବେ ସାକିର ଖାଁ ନାମକ ଯୁବକ ଝିଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା। ପୁଣି ଥରେ କହି ରଖୁଛୁ, ରାଉରକେଲା ଟିମ୍ବର କଲୋନୀରେ ବିବାହିତ ମହିଳାଙ୍କୁ ହତ୍ୟା ଅଭିଯୋଗ ହୋଇଛି। ମୃତ ମହିଳା ଜୁବେଦା ପରବିନ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଶବ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଆଜି ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ପୂର୍ବରୁ ମହିଳା ଏବଂ ତାଙ୍କ ଝିଅ ଜଣେ ବିବାହିତ ଯୁବକଙ୍କ ସହ ଏକାଠି ରହୁଥିଲେ। ତେବେ ସାକିର ଖାଁ ନାମକ ଯୁବକ ଝିଅକୁ ହତ୍ୟା କରିଥିବା ଅଭିଯୋଗ କରୁଛନ୍ତି ମୃତକଙ୍କ ମା। ରାଉରକେଲା ଟିମ୍ବର କଲୋନୀରେ ବିବାହିତ ମହିଳାଙ୍କୁ ହତ୍ୟା ଅଭିଯୋଗ। ମୃତ ମହିଳା ଜୁବେଦା ପରବିନ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସୁଶାନ୍ତ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ରାଉରକେଲାର ଟିମ୍ବର କଲୋନୀ ଯୋଉଟା ରହିଛି ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ, ସେଠି ଜଣେ ମହିଳାଙ୍କ ଯୋଉ ହତ୍ୟାକାଣ୍ଡ ଘଟିଛି, ହତ୍ୟାକାଣ୍ଡଟି ଯାହା ଅଭିଯୋଗ କରୁଛନ୍ତି ମହିଳାଙ୍କ ମା ଯେ ତାଙ୍କର ଯିଏ ଦ୍ୱିତୀୟ ସ୍ୱାମୀ, ଯଦିଓ ସେ ବିବାହ କରିନଥିଲେ କିନ୍ତୁ ସ୍ୱାମୀ ଭାବରେ ରହୁଥିଲେ, ସିଏ ହିଁ ହତ୍ୟା କରିଛନ୍ତି। ହତ୍ୟା କରିକି ସେ ସେଠୁ ଫେରାର ହେଇଛନ୍ତି ବୋଲି ଯାହା ତାଙ୍କ ମା ସୂଚନା ଦେଇଛନ୍ତି। ଏବଂ ଏଇ ଯୋଉ ଘଟଣା ରହିଛି, ବିବାହିତ ମହିଳା ଜଣକ ମଧ୍ୟ ତାଙ୍କର ଦ୍ୱିତୀୟ ସ୍ୱାମୀ ଥିଲେ ଏବଂ ଯୋଉ ପୁରୁଷ ଜଣକ ଥିଲେ ସିଏ ମଧ୍ୟ ପୂର୍ବରୁ ବିବାହିତ ଥିଲେ। ତାଙ୍କ ଭିତରେ କୌଣସି କଳହ ହେଇକି ଏଇଟା ହେଇଥାଇପାରେ ବୋଲି କହୁଛନ୍ତି। କାହିଁକିନା ପାଖାପାଖି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଯୋଉ ମହିଳା, ମୃତ ମହିଳା ଜଣକ ତାଙ୍କ ମାଙ୍କ ପାଖରେ ଥିଲେ, ତାପରେ 4ଟା ପରେ ଆସିଥିଲେ। ସନ୍ଧ୍ୟା ସମୟରେ ଏ ଘଟଣା ଘଟିଛି ବୋଲି ଯାହା ସୂଚନା ଦେଇଛନ୍ତି। ଏବଂ ଯାହା ପାଖ ପଡୋଶୀ ସେମାନେ କେହି ଯେହେତୁ ନଥିଲେ, ସ୍ପଷ୍ଟ ଭାବରେ କୁହାଯାଇ ପାରିବ ନାହିଁ ଯେ କିଏ ହତ୍ୟାକାରୀ, କିନ୍ତୁ ତାଙ୍କ ତଣ୍ଟି କଟାଯାଇଛି ବୋଲି ଯାହା ପୋଲିସ ସୂଚନା ଦେଇଛି ଏବଂ ତାଙ୍କ ତଣ୍ଟି ଟିକେ ହତ୍ୟା କରାଯାଇଛି ବୋଲି କୁହାଯାଇଛି। ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଆଜି ସାଇଣ୍ଟିଫିକ ଦଳ ଆସିଲା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଯାହା ପୋଲିସ ସୂଚନା ଦେଇଛି।
ତେବେ ଅଭିଯୁକ୍ତ ଯିଏ ରହିଛି ତାକୁ ଗିରଫ କଲାଣି କି ପୋଲିସ?
ଦେଖନ୍ତୁ, କାଲି ଯେତେବେଳେ ଖବର ପାଇଲେ, ବିଳମ୍ବିତ ରାତିରେ ଯେତେବେଳେ ଖବର ପାଇଲେ, ସେତେବେଳେ ପୋଲିସ ସବୁ ତଦନ୍ତ ଚଲେଇଛି ଏବଂ ତାପରେ ରାତି ସୁଦ୍ଧା ସେ ଧରିବାକୁ ପ୍ରୟାସ କରିବେ ବୋଲି ଯାହା ଆମକୁ ସୂଚନା ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସେ ଧରା ପଡିଯାଇଛି ବୋଲି ଯାହା ସକାଳୁ କହିଛନ୍ତି ଯେ ସେ ଧରା ପଡିଯାଇଛି, ତାକୁ ପଚରା ଉଚରା ଚାଲିଛି ଏବଂ ଅନ୍ୟ ମଧ୍ୟ କାହାର ସମ୍ପୃକ୍ତି ଥାଇପାରେ ବୋଲି ଯାହା ପୋଲିସ ସୂଚନା ଦେଇଛି। ଏ ସମସ୍ତ ଦିଗକୁ ନେଇକି ତଦନ୍ତ ଚାଲିଛି। ସାଇଣ୍ଟିଫିକ ଟିମ୍ ଆସିକି ପହଞ୍ଚିଲା ପରେ ପୁରା ପ୍ରକୃତ ଘଟଣା କିଭଳି କଣ ହେଇଛି ସବୁ ଘଟଣା ଜଣାପଡିବ, ଯାହା ପୋଲିସ ସୂଚନା ଦେଇଛି। ଏବଂ ଆଜି ସାଇଣ୍ଟିଫିକ ଟିମ୍ 10ଟା ପରେ ଆସିକି ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ପୋଲିସ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।